ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ନେଇକି ଆସିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯେଉଁ ତୁମର +2 ଏକ୍ଜାମ୍ ସରିଲା ପରେ କେମିତି କ'ଣ ଇଭାଲୁଏସନ୍ ହେଉଛି, ତା ଉପରେ ନେଇକି ଆସିଛି। ଯଦି ମାର୍କ ତୁମମାନଙ୍କର କମିଯାଏ, ବଢ଼ିଲେ ତ ଭଲ କଥା, କିନ୍ତୁ ମାର୍କ ଯଦି କମିଯାଏ, ତାହେଲେ ତା'ର ରେସ୍ପନ୍ସିବିଲିଟି ଟିଚର୍ସ ବି ନେଇଥାଏ ଇଭାଲୁଏସନ୍ ଟାଇମ୍ରେ। ତଥାପି କିନ୍ତୁ ଏଣ୍ଟ୍ରି ହେଲା ସମୟରେ ବି ପ୍ରୋବ୍ଲେମ୍ ହେଇଯାଇଥାଏ। ତ ତାପରେ ମୁଁ ତୁମକୁ ଇନଫର୍ମେସନ୍ ଦେବା ପାଇଁ ବି ଆଣିଛି ଏଇ ଭିଡ଼ିଓରେ। ଯଦି କିଛି ଡାଉଟ୍ ରହିବ, ରେଜଲ୍ଟ ବାହାରିଲା ପରେ ତୁମର ମାର୍କିଂ ସେମିତି ଯଦି କିଛି କମିଛି, ତାହେଲେ ମୋତେ କହିବ। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବ, 9668191002। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଆଉ ଯିଏ ଚ୍ୟାନେଲକୁ ନୂଆ ଆସିଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଯାହାଫଳରେ ଏଇଭଳିଆ ଅପଡ଼େଟ୍ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଦେଖ, କହୁଛି କେମିତି କ'ଣ ମାର୍କିଂ ସିଷ୍ଟମ୍ କଥା। ଦେଖ, ଏଇଟା ତା'ର ଫର୍ମାଟ୍ଟା, ଯେଉଁଟାକି ତୁମେ ଫିଲ୍ଅପ୍ କରୁଛ ଏଇଟା, ବୁଝିପାରିଲ ନା? ଦେଖିପାରୁଛ ଏ ଫର୍ମାଟ୍ଟା? ଏ ଫର୍ମାଟ୍ଟାରେ ତୁମେ ଫିଲ୍ଅପ୍ କରୁଛ। ତ ତୁମର ମାର୍କିଂ କେମିତି କ'ଣ ଦିଆହେବ ଦେଖନ୍ତୁ। ଏଭଳିଆ ତାଙ୍କର ଗୋଟେ ଡାଟା ସିଟ୍ ତାଙ୍କ ପାଖରେ ରହୁଛି, ମାର୍କ ରିପୋର୍ଟ, ବୁଝିପାରିଲ ନା? ଏଇଭଳିଆ ମାର୍କ ସିଟ୍ଟା, ଏଇଟା ପ୍ରିଭିୟସ୍ ଇୟର୍ର, ଯେଉଁଟାକି 2019, 19-20 ଏକ୍ଜାମ୍ ଇୟର୍ର। ଦେଖୁଛ ତୁମର ଏଇଟା କ୍ୟାଣ୍ଡିଡେଟ୍ ମାର୍କ ରିପୋର୍ଟ। ତ ତୁମର ମାର୍କିଂ ଏଇଭଳିଆ ରହିବ ସିଷ୍ଟମ୍ଟା, ଦେଖିପାରୁଛ ତ ସମସ୍ତେ? ତ ତାର ଆସିଥିଲା ଯେଉଁ ସେ ଷ୍ଟୁଡେଣ୍ଟର ତ ଆସିଥିଲା 100ରୁ 52 ଆସିଥିଲା, ବୁଝିପାରିଲ ନା? ଆଉ ତାର ମାର୍କିଂଟା, ଗ୍ରେଡ଼ଟା ଦେଖନ୍ତୁ ତୁମମାନେ ସମସ୍ତେ। ତ ତାର ଯେଉଁ ମାର୍କିଂ ସିଷ୍ଟମ୍ଟା ଥିଲା, କେମିତି ଥିଲା ନା, ଆଗର ଓଲ୍ଡ ପ୍ୟାଟର୍ନ ଥିଲା, ଏକ ମାର୍କିଆ 10ଟା ଥିଲା, ବୁଝିପାରିଲ ନା? ଏକ ମାର୍କିଆ। ତ ଏଠି ଏକ ମାର୍କିଆ 10ଟା ଏଠି ଦେଖିପାରୁଛ। ତ ସବୁଗୁଡ଼ାକ ମାର୍କିଆ ୟୁଜ୍ କରିଛି, କିନ୍ତୁ ମାର୍କ ତାର ଆସିଛି, କେତେ ମାର୍କ ଆସିଛି ନା, ୱାନ୍ରେ ଏର ଏକ ମାର୍କ ଆସିଛି। ଆଉ ଏଇଟା ତ ଜିରୋ ହେଇଯାଇଛି, ଭୁଲ ଅଛି। ଏଇଟା ବି ଭୁଲ, ଏଇଟା ବି ଭୁଲ, ଏଇଟା ବି ଭୁଲ, ଏଇଟା ବି ଭୁଲ, ବୁଝିପାରିଲ ନା? ତାପରେ ୱାନ୍ର ଜେରେ ଗୋଟେ ଠିକ୍ ତୁମର। କିନ୍ତୁ ତୁମର ଏବେ ଯେଉଁ ପ୍ୟାଟର୍ନ ଆସିବ କେମିତି ନା, ତୁମର ପ୍ୟାଟର୍ନ କେମିତି ଆସିବ ନା, ତୁମର ପ୍ୟାଟର୍ନ 1ରୁ 25 ଦେଖିଛ ତୁମମାନେ ସମସ୍ତେ। ଏକଠୁ କ'ଣ ଅଛି? 25ଟା ନମ୍ବର ଅଛି ତୁମର MCQ ନା। ତାହେଲେ 1ରୁ 25ଟା ତୁମର ଏଭ୍ରି ନମ୍ବର ତୁମେ ଯଦି ଆଟେଣ୍ଡ କରିଛ, ତାହେଲେ ଆଟେଣ୍ଡ ଏଇଭଳିଆ ଟୋଟାଲ୍ ୟୁଜ୍ରୁ ଲେଖା ହେବ। ଆଉ ବେଳେ 1ରୁ ଏମିତି 25ଟା ମାର୍କ ଆସିବ, ବୁଝିପାରିଲ ନା? ସେମିତି ଆଉ 25ଟା, ଯେମିତି ଏକ୍ସ ୱାଇ ଜେଡ଼୍ ତୁମ ଫର୍ମାଟ୍ ପଡ଼ିଥିଲା ନା, A B C D E F ଏଇଭଳିଆ ୱାଇ ପର୍ଯ୍ୟନ୍ତ, ସେମିତି ବି ଆଉ ଗୋଟେ ବି ସେମିତି ଆଉ ଥରେ ଏ ଟୁ ବି 2 ନମ୍ବର, ସେମିତି A to B C D E ଏମିତି ପଢ଼ିକି 25ଟା ଦେଖିବ। ଏଭଳିଆ ଇଭାଲୁଏସନ୍। ଆଉ ବୁକଲେଟ୍ କେମିତି କ'ଣ କଲେକ୍ଟ କରିବ, ମୁଁ ତୁମମାନଙ୍କୁ ଶେଷରେ କହିବି। ତ ଭିଡ଼ିଓ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଜାଣିପାରିବ, ବୁଝିପାରିଲ ନା? ଏଗୁଡ଼ା ମାର୍କିଂ ଗଲା ବର୍ଷ 2019 ମସିହାରେ ଏଇଭଳିଆ ମାର୍କିଂ ହେଉଥିଲା, ବୁଝିପାରିଲ ନା? ଏଇଟା ତୁମର ମାର୍କିଂ। ଏଇ ଫର୍ମାଟ୍ ବି ତୁମମାନଙ୍କ ପାଇଁ ଆସିବ ଯେତେବେଳେ ତୁମେ ରି ଇଭାଲୁଏସନ୍ ପାଇଁ ପକାଇବ। ଆଉ ପେପର୍ କେମିତି କରେକ୍ସନ୍ ହେଉଛି ଦେଖ, ତୁମେ ସମସ୍ତେ ଦେଖ। ଏ ପେପର୍କୁ ଆସିଲା ଏଇଟା ହେଲା, ଦେଖ, ଏଇଭଳିଆ ପେପର୍ କରେକ୍ସନ୍ ହେଉଛି, ବୁଝିପାରିଲ? ଦେଖ, ଯଦି ସବୁ ଟିକ୍ ଅଛି, ତାହେଲେ ସେମାନେ ଟିକ୍ ମାର୍କ ମାରିଦେବେ ଆଉ ତୁମର ମାର୍କ ସେଠି ଏଣ୍ଟ୍ରି ହେବ, ବୁଝିପାରିଲ? ଏଇଟା ବି ସେଇଭଳିଆ, ବୁଝିପାରିଲ ନା? ଯାହାର ମାର୍କ କମ୍ ଆସିବ ସେମାନଙ୍କ ପାଇଁ କହୁଛି, ବୋଥ୍ ସମସ୍ତଙ୍କ ଆର୍ଟ୍ସ, ସାଇନ୍ସ, କମର୍ସ, ବୁଝିପାରିଲ, ଭୋକେସନାଲ୍ ଯେତେ ସବୁ ତୁମର +2 ଅଛି, ତ ସେଇମାନଙ୍କ ଉପରେ ଏଇ ଟପିକ୍ଟା ଆଣିଛି। ଦେଖିପାରିବେ ସମସ୍ତେ, ରି ଇଭାଲୁଏସନ୍ ପାଇଁ ଏଇଟା ତାର। ଆଉ କେବେ ରେଜଲ୍ଟ ବାହାରିବାର କେତେ ଦିନ ପରେ ଆସୁଛି ରି ଇଭାଲୁଏସନ୍ ପାଇଁ ଟାଇମ୍, ସେଇଟା ବି ମୁଁ କହିବି। ତ ମୋର କଣ୍ଟାକ୍ଟରେ ଆପଣମାନେ ରୁହନ୍ତୁ। ମୁଁ ଯେଉଁ ଲେଖିଲି ସେଇଟା ମୋର ହ୍ୱାଟ୍ସଅପ୍ ବି ନମ୍ବର। ରେଜଲ୍ଟ ବାହାରିଲା ପରେ ମୋ ସହିତ କଣ୍ଟାକ୍ଟ କରନ୍ତୁ ସମସ୍ତେ। ତ ମୁଁ ଇଭାଲୁଏସନ୍ ଟାଇମ୍ରେ ମୁଁ କହିଦେବି। ଦେଖିପାରୁଛ ଏଇଟା, ଏଇଥିରେ ବି ଭୁଲ କେତେଟା ଥିଲା, ଏଇଥିରେ ବି ମାର୍କ ଇଭାଲୁଏସନ୍ ହେଇକି ରିଇଭାଲୁଏସନ୍ ହେଇକି 60 ମାର୍କ ବଢ଼ିଛି। ଏଇଟା 52 ଥିଲା, ତ 60 ମାର୍କ ବି ବଢ଼ିଛି। ସେମିତି ତୁମର ରିଭାଲୁଏସନ୍ ପାଇଁ ମାର୍କ ବଢ଼ିବ ସିଓର, 2, 3, 4, 5, 6 ମାର୍କ ତୁମର ବଢ଼ିବ ବାଧ୍ୟ ହେଲା। 100% ଏଇଥିରେ ମୁଁ କହିବି, ସହମତ ଦେବି, ବଢ଼ିବ। କାହିଁକିନା କିଛି କିଛି ନା କିଛି ବାଇ ମିଷ୍ଟେକ୍ରେ ଭୁଲ ହେଇଯାଉଛି ଏଭଳିଆ। ତ ମୁଁ ଦେଖିବି ରିଚେକିଂ ଯେତେବେଳେ ହେବ, ଆପଣମାନେ ତ ଜାଣିପାରିବେ ଏଇଭଳିଆ ବୁକଲେଟ୍ ଆସିଲେ। କିନ୍ତୁ ସଠିକ୍ ଭାବରେ ତୁମେ ଲେଖିଥିବାକୁ ପଡ଼ିବ, ବୁଝିପାରିଲ ନା? ତ ଏଇଟା ସରିଲା। ତ ତା'ର ଇଏ କ୍ୱେଶ୍ଚନ୍ ଦେଖାଉଛି, କେମିତି ଆପ୍ଲାଏ କରିବ ରିଭାଲୁଏସନ୍ ପାଇଁ, କେଉଁ ଭଳିଆ କ'ଣ କରିବାକୁ ପଡ଼ିବ, ତା'ର ପ୍ରୋସେସ୍ ମୁଁ କହୁଛି ତୁମକୁ। ଦେଖ, ଏଇଭଳିଆ ନୋଟିସ୍ ଗୋଟେ ଆସିବ ତୁମମାନଙ୍କ ପାଖକୁ, ଯେଉଁଟାକି ରେଜଲ୍ଟ ବାହାରିଲା ପରେ ରିଇଭାଲୁଏସନ୍ ପାଇଁ ଏଇଭଳିଆ ନୋଟିଫିକେସନ୍ ଆସିବ, ବୁଝିପାରିଲ ନା? ଏଇଟା ଯେଉଁ ଲାଷ୍ଟ ଡେଟ୍ ତାର ଥାଉଛି, ଏଇଭଳିଆ ଡେଟ୍ ଆସିବ, ଦେଖିପାରୁଛ ତୁମମାନେ ସମସ୍ତେ। ଏଇଭଳିଆ ଲାଷ୍ଟ ଡେଟ୍ ଥାଇକି ଆସିବ, ହେଲା। ତ ମୋତେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣମାନ ତୁମମାନଙ୍କୁ ସବୁ ଜଣାଇ ପାରିବି, ଏଇଭଳିଆ ଇନଫର୍ମେସନ୍ ଦେଇପାରିବି। ଆଉ କେମିତି କଲେ ସେ ବୁକଲେଟ୍ଟା ତୁମମାନଙ୍କ ପାଖକୁ ଆସିପାରିବ, ସେଇଟା ବି ମୁଁ ଦେଖାଉଛି। ଏଇଟା ତା'ର ପ୍ରୋସିଡ଼ଟା ହେଲା, କେମିତି କ'ଣ ବ୍ୟାଙ୍କ ଚାଲାଣ କରିବାକୁ ପଡ଼ିବ ତୁମମାନଙ୍କୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଚାଲାଣ କରିବାକୁ ପଡ଼ିବ। ପ୍ରୋସିଡ଼ କରିବାକୁ ପଡ଼ିବ ଓଡ଼ିଶା, ଏଇଭଳିଆ ସାଇନ୍ସ କମର୍ସ ଷ୍ଟ୍ରିମ୍ ଚୁଜ୍ କରିବାକୁ ପଡ଼ିବ, ବୁଝିପାରିଲେ ନା? ସବୁ ପ୍ରୋସେସ୍ କହିବି ରେଜଲ୍ଟ ବାହାରିଲା ପରେ। ଆଉ ତୁମର ତ ରେଜଲ୍ଟ ପଳେଇ ଆସିବ, ଜୁଲାଇ ମାସ ଶେଷ ସୁଦ୍ଧା ତୁମର ରେଜଲ୍ଟ ବାହାରି ପଡ଼ିବ, ବୁଝିପାରିଲେ ନା? ଏଇଟା ତା'ର ଫର୍ମାଟ୍ଟା ଦେଖିପାରୁଛ ସମସ୍ତେ। ତ ନେଇକି ଆସୁଛି କ'ଣ, କେମିତି କ'ଣ ଚାଲାଣ କରିବେ ଦେଖିବେ। ଏଇଟା ତାର ଫର୍ମାଟ୍ଟା ହେଲା। ମୁଁ କହିବି, ଡିଟେଲ୍ସ କହିବି ରେଜଲ୍ଟ ବାହାରିଲା ପରେ କେମିତି କ'ଣ ଫିଲ୍ଅପ୍ କରିବେ ମାର୍କ ବଢ଼ାଇବା ପାଇଁ। ଏଇଟା ଅଛି ତାର ଫର୍ମାଟ୍ଟା। ଆପ୍ଲାଏ କଲା ପରେ ଆପଣ ଇମେଲ୍କୁ ନହେଲେ ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେଇଟା ଆପଣ ନୋଟିଫିକେସନ୍ ଆସିବ ତୁମମାନଙ୍କ ପାଖକୁ। ଓଟିପିର ଆସିଲେ ତୁମେ ସେଇଟା ଇମେଲ୍ ଯାଇକି ତୁମର ଡାଉନଲୋଡ଼୍ କରିପାରିବ। ଏଇଟା ବୁଝିପାରିଲ? ଏଇଟା ହେଉଛି ତାର ଡ୍ରାଫ୍ଟଟା। ଯେମିତି 200 ପର୍ ପେପରକୁ, ମାନେ ପର୍ ସବଜେକ୍ଟ 200 ଥିଲା ପ୍ରିଭିୟସ୍ ଇୟର୍ରେ, ଏବେ ତାର ଥିବ 300 କି 400 ଥିବ। ସେମାନେ ସେ ଅନୁସାରେ ଯେତେଟା ପେପର୍ ତୁମର ମାର୍କ କମିଥିବ, ତ ସେତେଟା ପେପର୍ ପାଇଁ ଇଭାଲୁଏସନ୍ କଲେ ସେଇ ଅନୁସାରେ ରେଟ୍ ସେମାନେ ପକାଇବେ per subject wise paper. Thank you. ତୁମର ତ ଅଲରେଡ଼ି ଇଭାଲୁଏସନ୍ ଷ୍ଟାର୍ଟ ହେଇଗଲାନି 5 ଜୁନ୍ରୁ। ଇଭାଲୁଏସନ୍ ତ ସରିବ। ଇଭାଲୁଏସନ୍ ସରିଲା ପରେ 5-6 ଡେଜ୍ରେ ଟେବୁଲେସନ୍ ଷ୍ଟାର୍ଟ ହେବ, ଯେଉଁଟାକି ଏଣ୍ଟ୍ରି ହେବ ତୁମର ଅପଡ଼େଟ୍। ତାପରେ ତୁମର ରେଜଲ୍ଟ ଆସିଯିବ। ତ ରେଜଲ୍ଟ ଆସିଲା ବେଳକୁ ଜୁଲାଇ ସୁଦ୍ଧା ହେବ। ଆଉ ତୁମର ମ୍ୟାଥ୍ରେ ବି ଗ୍ରେସ୍ ମାର୍କ ମିଳିଲା ଭଳିଆ ଅଛି। 2-3 ଗ୍ରେସ୍ ମାର୍କ, 2-3 ମାର୍କସ୍ ମିଳିଲେ ମିଳିପାରିବ। 2-3, ହଁ, 2-3 ହିଁ ଆସିପାରିବ। ଗୋଟେ ଭେକ୍ଟର ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି। ଏଇଭଳିଆ ଦୁଇଟା ଖଣ୍ଡେ କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ରେ ଆସିଯାଇଛି, ତ ଗ୍ରେସ୍ ବି ମିଳିବ। କେମିଷ୍ଟ୍ରି ଯେଉଁ କହୁଥିଲେ, କେମିଷ୍ଟ୍ରି ବି ଗ୍ରେସ୍ ମିଳିବ। ସେଇଥିରେ ଦେଖିବ କେତେ ମାର୍କ କ'ଣ ଆସୁଛି, ତାକୁ ରିଭାଲୁଏସନ୍ ପାଇଁ ପକାଇବ, ରିଚେକିଂ ପାଇଁ ଯେଉଁଟା କହୁଛନ୍ତି। ତା'ର ଡେଟ୍ ଆସିବ, ତା ଡେଟ୍ ସହିତ କନେକ୍ସନ୍ ରହିବ ସମସ୍ତେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ତାହେଲେ ସବୁ ଇନଫର୍ମେସନ୍ ତୁମମାନଙ୍କୁ ମୁଁ ଜଣାଇ ପାରିବି। କିଛି କାହାର ଯଦି ଡାଉଟ୍ ରୁହେ, ତାହେଲେ ମୋତେ ମୋ ନମ୍ବର ଦେଇଛି, ସେଇଥିରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ଆପଣ ତୁମମାନେ ସବୁ ଜାଣିପାରିବ।